ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଥୀ। ଚିତ୍ରା ନକ୍ଷତ୍ରରେ ସକାଳ 7:10 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ସକାଳ 9ଟାରୁ 10:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟାରୁ 1:07 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ଅନେକ ଖୁସି ଆସିବ। ଆପଣ ତାକୁ ସଜାଡ଼ିକି ସାଇତିକି ରଖିପାରିଲେ ହେଲା। ଓଭର କନଫିଡେନ୍ସ ଆଜି ଆପଣଙ୍କର ବହୁତ ଗୁଡ଼ିଏ ଖୁସିରେ ନଜର ପକାଇଦେବ ବା ଆପଣଙ୍କର ଓଭର କନଫିଡେନ୍ସରେ ଆପଣ ବହୁତ କିଛି ଜିନିଷକୁ ଲସ୍ ମଧ୍ୟ କରିପାରନ୍ତି। ଯେଉଁ ଜିନିଷରେ ଯେତିକି ବାଲାନ୍ସ ରଖିବା କଥା, ଆଜି ସେତିକି ବାଲାନ୍ସ ରଖନ୍ତୁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ଅସୁବିଧା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିଛି। ମାନସିକ ଶାନ୍ତି ପାଇବାକୁ ଆପଣ ବହୁତ ଚାହିଁବେ, କିନ୍ତୁ ସେଥିରେ ସାମାନ୍ୟ କିଛି ଟିକେ କଷ୍ଟ ଆସିବ। ମାନେ ଆପଣ ଚାହିଁବେ ସବୁକିଛି ଠିକ୍ ହେଉ ବୋଲି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ଦ୍ୱାରା ହେଉ ବା ଆପଣଙ୍କର କାର୍ଯ୍ୟକଳାପକୁ ନେଇକି ସାମ୍ନା ବ୍ୟକ୍ତିର କୌଣସି ପ୍ରତିକ୍ରିୟା, ଯେଉଁଟାକି ସେ କାର୍ଯ୍ୟ ଉପରେ ବାଧା ପକାଇବ। ମାଆଙ୍କ ଠାରୁ ଯଦି ଆପଣଙ୍କର ବିଜନେସରେ କିଛି ପ୍ରୋବ୍ଲେମ୍ ଆସୁଛି, କେବଳ ମାଆଙ୍କ ଦ୍ୱାରା ବା ଆପଣ ପୁରୁଣା ବନ୍ଧୁଙ୍କ ଦ୍ୱାରା ହିଁ ଆପଣଙ୍କର ସେ ବିଜନେସଟା ଠିକ୍ ହୋଇଯିବ ଯଦି କିଛି ସମସ୍ୟା ଆସିଲା। ପିଲାମାନଙ୍କର ଜିଦ୍ଦି ଆଜି ବହୁତ ବଢ଼ିବ। ବହୁତ ମାନେ ଯେଉଁଠିକି ଏକାକୀ ରାସ୍ତା ରହିଛି, ଯେଉଁଠି ସୁନସାନ ରାସ୍ତା, ସେମିତି ଭାବରେ ଆଜି ପିଲାଙ୍କ ଉପରେ ଯଦି ଖେଳିବାକୁ ପିଲାମାନଙ୍କୁ ବାହାରକୁ ପଠେଇଛନ୍ତି ବା ତ ଏକାକୀ ଛାଡ଼ନ୍ତୁ ନାହିଁ ଛୋଟ ପିଲାମାନଙ୍କୁ ବିଶେଷ ଭାବରେ। କିଛି ସମସ୍ୟା ରହିଛି, ଅଗ୍ନି ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷକୁ ବିଶେଷ ଭାବରେ ମନର କଥା କହି ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବନ୍ଧୁ ଧୋକା ଦେଇପାରନ୍ତି। ଭାତୃ ବିବାଦ ଲାଗି ରହିବ। ପରିଶ୍ରମ ବହୁତ ଅଧିକ ରହିଛି। ଲିଗାଲ ସମସ୍ୟା ଦେଖାଦେଇପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କୌଣସି ଡିସ୍ପ୍ୟୁଟ୍ ବାହାରିପାରେ ବା ଆପଣଙ୍କୁ କେହି ଠକି ଦେଇପାରନ୍ତି। ଶତ୍ରୁଙ୍କୁ କେବେ କମଜୋର ଭାବିବା କଥା ନୁହେଁ ଏବଂ ଶତ୍ରୁ ପୀଡ଼ା ମଧ୍ୟ କିଛି ଆସିବ। ଆପଣଙ୍କର ମନଟା କେବେ ବି ଶାନ୍ତ ବା ଏକାଗ୍ରଚିତରେ ଆପଣ ରଖିବାକୁ ଚାହିଁବେ, ହୋଇପାରିବ ନାହିଁ। ବିବାଦ ଘେର ଭିତରକୁ ଆସିପାରନ୍ତି। ସମସ୍ୟା ଯୁକ୍ତ ରହିବ ଦିନଟି, ଡିଷ୍ଟର୍ବ ରହିବେ। ପରିଶ୍ରମ ବହୁତ ଅଧିକ ରହିବ, କିନ୍ତୁ ଆପଣ ଯେତେ ଚାହିଁଲେ ବି କାମ ଭିତରୁ ବାହାରି ଆସିପାରିବେ ନାହିଁ। ମାନେ ଅତ୍ୟଧିକ କାର୍ଯ୍ୟର ପ୍ରେସର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଖୁସି ବହୁତ ଆସିବ। ପରିବାର ଭିତରୁ ଆଜି ଆପଣଙ୍କୁ ଖୁସି ଆସିବ। ଯେଉଁ କାର୍ଯ୍ୟରେ ଆପଣ ଅର୍ଥ ଲଗାଇଥିଲେ, ସେଇ ଅର୍ଥଟା ଆଜି ପ୍ଲସ୍ ପ୍ଲସ୍ ହୋଇ ରହିବ। ମନ ଭିତରେ ଅନେକ କିଛି ଶାନ୍ତି ଆପଣଙ୍କର ଫେରିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ପାରିବାରିକ ସୁଖ ଆଜି ଆପଣଙ୍କୁ ମିଳିବ। ବିବାହର ପ୍ରସ୍ତାବ, ଯେଉଁମାନେ ବିବାହ କରିନାହାନ୍ତି, ବିବାହର ପ୍ରସ୍ତାବ ଆପଣଙ୍କର ଫାଇନାଲ ହୋଇଯାଇପାରେ ବା ପସନ୍ଦର ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ଟିଚର ଚାହୁଁଥିଲେ, ଆପଣଙ୍କର ପସନ୍ଦର ଟିଚର, ଯେଉଁଠିକି ଆପଣଙ୍କ ପାଇଁ ଶିକ୍ଷାଟା ସରଳ ଏବଂ ସହଜ ହେବ, ସେମିତି ଯଦି ଆପଣଙ୍କର ଗୁରୁ ଆବଶ୍ୟକ ଥିଲେ ନା, ସେମିତି ଗୁରୁ ମଧ୍ୟ ଆପଣଙ୍କୁ ମିଳିଯାଇପାରନ୍ତି। ବା ଆପଣ ଯଦି ଶିକ୍ଷାରେ ନଥାଇ ଅନ୍ୟ କୌଣସି କ୍ଷେତ୍ରରେ ବି ଆପଣ ଗୁରୁ ଅଛନ୍ତି, ତେବେ ଆପଣଙ୍କୁ କିଛି ମିଳିଯିବ ସେମିତି ଯେଉଁଠିକି ଆପଣଙ୍କୁ କେହି ସାହାଯ୍ୟ ବା ସହଯୋଗ କରିବେ। ଉତ୍ତମ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଏକ ଭୟ ଆପଣଙ୍କ ଭିତରେ ଥିଲା, ସେଟା କୌଣସି ପ୍ରକାରର ବି ଭୟ ହେଉ, ସେ ଭୟ ମନରୁ ହଟିଯିବ। କିଛି ଶୁଭ ଘଟଣା ଆପଣ ଶୁଣିବାକୁ ପାଇବେ ବା ଆପଣଙ୍କ ସହିତ କିଛି ସମୟର ପରିବର୍ତ୍ତନରେ କିଛି ଶୁଭ ଜିନିଷ ଆପଣଙ୍କ ସହିତ ହୋଇପାରେ। ଯେଉଁଥିରେ ଆପଣଙ୍କର ଭୟ ଥିଲା, ଆଜି ସେଇଥିରେ ହିଁ ଆପଣ ଜୟଯୁକ୍ତ ହେବେ। ବହୁତ କିଛି ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବୁଲାବୁଲି କରିବାକୁ ଚାହିଁବେ, ଐତିହାସିକ ଜାଗାକୁ ଯିବା ପାଇଁ ଚାହିଁବେ, ଯିବେ ମଧ୍ୟ। ଯଦି ବାହାରେ ଅଛନ୍ତି, ବୁଲାବୁଲି ମଧ୍ୟ ବହୁତ ଭଲରେ କରିବେ। ମାନସିକ ଶାନ୍ତି ଆପଣ ପାଇବେ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ବହୁତ କିଛି ନୂତନ ଘଟଣା ଆପଣଙ୍କ ସହିତ ଘଟିବ। ସ୍ଥାନ ପରିବର୍ତ୍ତନ ସହିତ କର୍ମରେ ପରିବର୍ତ୍ତନ ମଧ୍ୟ ଆସିବ। କୌଣସି ଆଉ ଏକ ଭଲ ଜବ୍ ପାଇଁ ଆପଣ ଟ୍ରାଏ କରୁଥିଲେ ବା କାହା ସହିତ କୌଣସି ଆଲୋଚନା ଚାଲିଛି ବା ଇଣ୍ଟରଭ୍ୟୁ ଦେବାକୁ ଆପଣ ଯାଇଛନ୍ତି, ଆପଣଙ୍କୁ କିଛି ଲେଟର୍ ଆସିପାରେ, ଆପଣ ସେଥିରେ ଜୟଯୁକ୍ତ ହୋଇପାରନ୍ତି ବା ନୂତନ କର୍ମରେ ଜଏନ୍ କରିପାରନ୍ତି ବା କର୍ମ ସମ୍ବନ୍ଧୀୟ ପେନସନ୍ କାର୍ଯ୍ୟ ହେଲା ବା ଆପଣଙ୍କର କୌଣସି ସରକାରୀ କାର୍ଯ୍ୟ ଅଟକିକି ଅଧାରୁ ଥିଲା, ତାହା ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ, ପ୍ରମୋସନ୍ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମର୍ଯ୍ୟାଦା ଦିଆଯିବ, ପଦପଦବୀରେ ଆପଣ ରହିପାରନ୍ତି। ଖୁସି ଆସିବ ଆପଣଙ୍କ ଜୀବନରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଆଜି କମ୍ୟୁନିକେସନରେ କିଛି ବାଧା ସୃଷ୍ଟି ହେବ। ଚାହୁଁ ନଥିବା କଥା ଆପଣ ଫୋନରେ କହିବେ। କୌଣସି ପ୍ରକାରର କଲ୍ ରେକର୍ଡ଼ିଂ ବା ଆପଣଙ୍କର କୌଣସି ତଥ୍ୟ ଯେଉଁଟା ବାହାରକୁ ବାହାରି ଯାଇପାରେ, ଯେଉଁଥିରେ ଆପଣ ବ୍ଲେମ୍ ହେଇପାରନ୍ତି। ତେଣୁ ଆଜିର ଦିନରେ ଆପଣ ଫୋନରେ କଥା ହେଉଥିବା ସମୟରେ ସତର୍କତାର ସହିତ ଫୋନରେ କଥା ହେବେ, ଯେମିତି ଆଗକୁ ଆଜିର କଥାକୁ ନେଇ ଆଗାମୀ ଦିନରେ କିଛି ହଇରାଣ ନ ହୁଅନ୍ତି। ଫୋନ୍ ଭାଙ୍ଗି ଯାଇପାରେ, ପଡ଼ୋଶୀଙ୍କ ସହିତ ବିବାଦ ଦେଖାଦେଇପାରେ। ମାନସିକ ଶାନ୍ତି ଆଜି ଖୋଜିଲେ ବି କଷ୍ଟ ଆସିବ। କେଉଁଥିରେ ନା କେଉଁଥିରେ କିଛି ନା କିଛି ବିବାଦ ଦେଖାଦେବ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ଏତେ ସପୋର୍ଟ ଦେବେନି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ। ବିଦ୍ୟା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ କ୍ରୀଡ଼ା ବିଭାଗରେ ଯେଉଁମାନଙ୍କର କର୍ମ, ଯେଉଁମାନେ କୋଚ୍ ଅଛନ୍ତି, ଖେଳାଳି ଅଛନ୍ତି ଏବଂ ଯେଉଁମାନେ ଜବ୍ ବି ଏଥିରେ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଖାଦ୍ୟ କଷ୍ଟ ରହିଛି। ପେଟରେ ବା ଗଳାରେ କିଛି ଆଘାତ ଲାଗିପାରେ, ଯନ୍ତ୍ରଣା ଅନୁଭବ କରିପାରନ୍ତି। ଅର୍ଥକୁ ନେଇ ସମସ୍ୟା ଆସିବ। ଗାଡ଼ି ଧୀରେ ଚଲାଇବେ, କାରଣ ସ୍ପିଡ଼ରେ ଚଲାଉଥିବା ଗାଡ଼ି ଏବଂ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ନିଶା ଦ୍ରବ୍ୟ ନେଇଛନ୍ତି, ଗାଡ଼ି ଚଲାଉଛନ୍ତି, ସମସ୍ୟା ଆସିବ ହିଁ ଆସିବ। ଆଜି ସମୟଟା ହିଁ ସେମିତି ଅଛି। ଅନ୍ୟମନସ୍କ ହୋଇ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ସହିତ ଆପଣଙ୍କ ଗାଡ଼ିରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କର ବି ଅସୁବିଧା। ତେଣୁ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ନିଜେ ମଧ୍ୟ ରୋଡ଼ କ୍ରସ୍ କରିବା ସମୟରେ ଅନ୍ୟମନସ୍କ ହେବେ ନାହିଁ। କୌଣସି ଆଜି ଅନ୍ୟମନସ୍କତା ହିଁ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ଶରୀର ପ୍ରତି କିଛି ଆଘାତ ଲାଗିପାରେ। ବିଶେଷ ଭାବରେ ଆପଣଙ୍କର ଅଣ୍ଟା ଏବଂ ମୁଣ୍ଡରେ କିଛି ଆଘାତ ଲାଗିପାରେ, ତା ପ୍ରତି ଆପଣ ସାବଧାନ ରହିବେ। ଯଦି କୌଣସି ଜାଗାରେ ଆପଣ ଅର୍ଥ ଦେଇଛନ୍ତି ଏବଂ ତାକୁ ଆଜି ଆପଣଙ୍କୁ କେହି ଦେଇନାହାନ୍ତି, ଆପଣ ଆଣିବାକୁ ଚାହୁଁଛନ୍ତି, ତାକୁ ନେଇ ସମସ୍ୟା ଆସିବ। ଦେବେନି, ଆପଣଙ୍କ ଭିତରେ ରାଗ ଆସିବ, ତ ତାକୁ ନେଇ କିଛି ସମସ୍ୟା ଆସିବ। ତେଣୁ ସମସ୍ୟା ନ ହେଉ, ଜିନିଷ ଭଲରେ ହେଇଯାଉ, ସେଇ ହିସାବରେ ସେ ସିଚୁଏସନକୁ ଡିଲ୍ କରନ୍ତୁ।
ଏହା ଆପଣଙ୍କ ପାଇଁ ଭଲ ରହିବ। ଆଜି ଅନ୍ୟ କାହାର ଭୁଲକୁ ଦେଖି ତାକୁ ବାରମ୍ବାର କୁହନ୍ତୁ ନାହିଁ। କଥାରେ କଥାରେ ହିଁ ଆପଣଙ୍କର ସମସ୍ୟା ସୃଷ୍ଟି ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜକୁ ବହୁତ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜ କଥା ଭୁଲିଯିବେ, ନିଜର ତ ପରିବର୍ତ୍ତନ ଚାହିଁବେ, ନିଜର କ'ଣ ହେଇଛି କ'ଣ ନାହିଁ ଭୁଲିଯିବେ, ଅନ୍ୟର ସମସ୍ୟାକୁ ସମାଧାନ କରିବାକୁ ଚାହିଁବେ। ଅନ୍ୟମାନଙ୍କର କେମିତି ଭଲ ହଉ, ଅନ୍ୟମାନେ କେମିତି ଖୁସିରେ ରହନ୍ତୁ, ଅନ୍ୟମାନଙ୍କର ଦୁଃଖକୁ ଆଜି ଆପଣ ସହିପାରିବେନି କି ଦେଖି ମଧ୍ୟ ପାରିବେ ନାହିଁ। ଅନ୍ୟକୁ ସମୟ ଅଧିକ ଦେଇ ନିଜ ଘରକୁ କମ୍ ସମୟ ନ ଦେବାରୁ ଦାମ୍ପତ୍ୟ ଜୀବନରେ ଅସୁବିଧା ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ମତାନ୍ତର ଦେଖାଦେଇପାରେ। ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଛୋଟ ପିଲାଙ୍କୁ ନିଜ ପାଖରେ ରଖନ୍ତୁ, ନିଜର ସନ୍ତାନମାନଙ୍କୁ ପାଖରେ ରଖି ହିଁ ନଜର ରଖିବେ, ତାଙ୍କ ଉପରେ ହାତ ଛଡ଼ା କରିବେ ନାହିଁ। ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। ଖୁସି ଆପଣଙ୍କ ପାଖକୁ ଆଜି ବହୁତ ଆସିବ। କର୍ମର ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ବିଜନେସ୍ ତ ଆପଣଙ୍କର ମନ ବହୁତ ରହିବ, କିନ୍ତୁ କୌଣସି ଜିନିଷକୁ ଆପଣ ଯଦି ଖାମଖିଆଲି କରିନିଅନ୍ତି ତାହେଲେ ତାକୁ ଲସ୍ କରିପାରିବେ ମଧ୍ୟ। ମାନେ ଆପଣ ଭାବିବେ କି ନାଇଁ ଏତେ, ହଁ ଏଇଟା ହେଇଯିବ ନିଶ୍ଚୟ, କାହିଁ ଏତେ ଗୁରୁତ୍ୱ ଦେବି, ସେମିତି ଆଜି ମନ ଭିତରେ ରଖିବେନି। ହୁଏତ କିଛି ଜିନିଷକୁ ଆପଣ ନିଜର ଖାମଖିଆଲି ଯୋଗୁଁ କିଛି ଜିନିଷକୁ ଆପଣ ହଜେଇ ଦେଇପାରନ୍ତି, କିଛି ଚୋରି ମଧ୍ୟ ହୋଇଯାଇପାରେ। ସାମାନ୍ୟ ମତଭେଦକୁ ନେଇ ଗୋଟେ ବଡ଼ କିଛି ଇସ୍ୟୁ ମଧ୍ୟ ହୋଇପାରେ। ରାଗ ଆଜି ଆପଣଙ୍କ ଭିତରେ ବହୁତ ଆସିବ, କିନ୍ତୁ କଣ୍ଟ୍ରୋଲ। ଗୁରୁଙ୍କୁ ଆପଣ ଦେଖା କରିବାକୁ ଚାହୁଁଛନ୍ତି ବା ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ଟାଇମ୍ରେ ଯିବେନି ବା ଆପଣ ଠିକ୍ ଭାବରେ ତାଙ୍କୁ ଟାଇମ୍ ଦେବେନି, ଦେଖା ହେଇପାରିବନି। ଆପଣଙ୍କର କୌଣସି ପ୍ରକାରର ସମୟ ଅନୁସାରେ ଯାତ୍ରା ଏବଂ ଆପଣଙ୍କର କୌଣସି ଜିନିଷକୁ ବହୁତ ଲାଇଟଲି ନେଇଯିବା ଦ୍ୱାରା କୌଣସି ଜିନିଷ ବା କୌଣସି ସମ୍ପର୍କ, କିଛି ଦ୍ରବ୍ୟ, କୌଣସି ଘଟଣାକୁ ଆପଣ ଫେରି ନ ପାଇପାରନ୍ତି। ଆଜି ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ସରକାରୀ କ୍ଷେତ୍ରରେ ଯଦି କର୍ମ କରିଛନ୍ତି ତେବେ ଆପଣଙ୍କୁ ଆଜି ସାବଧାନର ସହିତ ଚଳିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଲାଭବାନ ରହିବେ। ଉତ୍ତମ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନ ଯାହା ଯେମିତି ଚାହୁଁଥିଲା, ଯେଉଁ ୱେରେ ଆପଣଙ୍କୁ ଯିବେ ଏବଂ ଆପଣ 5 ଜଣଙ୍କୁ ଆପଣଙ୍କର ଇଚ୍ଛା ଅନୁସାରେ ନେଇକି ଯିବେ, ସେଇ ବାଟ ଦେଇ ଆପଣ ଯିବେ। ମିଟିଂ ଆଜି ବହୁତ ଭଲ ହେବ। କିଛି ଅପରଚ୍ୟୁନିଟି ଆସିବ, ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମନର ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ବହୁତ କିଛି ଖୁସି ତ ଆସିବ, ନିଜେ ଉପକୃତ ହେବା ସହିତ ଆପଣଙ୍କ ପାଇଁ ଆଉ 5 ଜଣ ମଧ୍ୟ ଉପକୃତ ହେବେ। କିଛି ଅପରଚ୍ୟୁନିଟି ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ବହୁତ କିଛି ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। କୌଣସି ଲିଗାଲ ସମସ୍ୟା ଥିଲା, ସେଥିରୁ ଆପଣ ସେଥିରୁ ରେଜଲ୍ଟ ଆପଣଙ୍କ ପାଇଁ ଭଲ ହୋଇପାରେ। ଘର କାର୍ଯ୍ୟରେ ଯଦି କିଛି ବାଧା ଥିଲା ବା ଅଟକିକି ରହିଥିଲା, ଘର କାର୍ଯ୍ୟ ହେବା ପାଇଁ କିଛି ଗୋଟେ ସୁବିଧା ହେଇଯିବ ବା ଯେଉଁ ସମସ୍ୟା ପାଇଁ ଘର କାର୍ଯ୍ୟ ଅଟକିକି ଥିଲା ସେଇ ସମସ୍ୟାର ସମାଧାନ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣ କାର୍ଯ୍ୟ ଭିତରେ ବହୁତ ବିଜି ରହିଯିବେ। ମନ ଆଜି ବହୁତ ଖୁସି ମଧ୍ୟ ରହିବ। କେଉଁଠି ନା କେଉଁଠି କାର୍ଯ୍ୟକ୍ଷେତ୍ରରେ ସପୋଜ ଆପଣଙ୍କୁ କେହି ଜଣେ ଗାଇଡ଼ କଲେ ଆପଣ ନେଗେଟିଭ୍ ନେବେନି, ଇଚ୍ଛା ହେବ ନାହିଁ ଏବେ ଜବ୍ ଛାଡ଼ିଦେବି କି, ଚାଲିଯିବି କି, ସେକ୍ଟର ଚେଞ୍ଜ କରିଦେବି କି, ସେମିତି ନାହିଁ। ମନକୁ ସ୍ଥିର ରଖିବେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ଜବ୍ ଠାରୁ ଯେଉଁମାନେ ବିଜନେସ୍ରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ କୌଣସି ସମସ୍ୟାରୁ ବାହାର କରିବେ। ଲାଇଫ୍ ପାର୍ଟନର ଯେଉଁମାନେ ଇଞ୍ଜିନିୟର ଅଛନ୍ତି ବା ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଧୂପ ଦୀପ ଦେଇ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ। ସମ୍ପୂର୍ଣ୍ଣ ଭାବରେ ଆପଣ ନିଜକୁ ସୁସ୍ଥ ମନେ କରିବେ, ଗୋଟେ କମ୍ପ୍ଲିଟ୍ ଫିଲ୍ କରିବେ କି ଯେକୌଣସି ବାଧା ଥିଲା ଆପଣଙ୍କର, ସେ ବାଧା ଚାଲିଯିବ, ସେ ବାଧା ହଟିଯିବ। ଅନେକ ଶାନ୍ତି ଆପଣଙ୍କ ମନ ଭିତରକୁ ଆସିବ, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଖୁସି ଆଜି ଆପଣ ବହୁତ ହେବେ, ମନରେ ଶାନ୍ତି ଫେରିବ, ଅନେକ ଉତ୍ସାହ ଆପଣଙ୍କ ମନ ଭିତରେ ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କୁ ଆଜି ଫ୍ରିରେ କୌଣସି ଫ୍ଲାଇଟ୍ ଟିକେଟ୍ ମିଳିଯାଇପାରେ ବା ଆପଣଙ୍କୁ କେହି ଗିଫ୍ଟ କରିପାରନ୍ତି। ଏମିତିରେ ଆପଣଙ୍କୁ କେହି ଡାକିପାରନ୍ତି କୁଆଡ଼େ ବୁଲିଯିବା ପାଇଁ। କିଛି ତ ଅପରଚ୍ୟୁନିଟି ଆସିବ ଆଉ ଗିଫ୍ଟ ମଧ୍ୟ ମିଳିବ। ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି ବା ରିସର୍ଚ୍ଚରେ ଆପଣ ଯିବାକୁ ଚାହୁଁଛନ୍ତି, ବିଦ୍ୟା କ୍ଷେତ୍ରରେ ଯାହା ଆପଣଙ୍କର ବାଧା ଥିଲା, ସେ କିଛି ବି ହଉ, ତାହା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। କୌଣସି ପ୍ରକାରର ଡିସ୍ପ୍ୟୁଟରେ ଆପଣ ଫସିଯାଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଜଳକୁ ଏବଂ ଉଚ୍ଚା ଜାଗାକୁ ଆଜି ଯାଆନ୍ତୁ ନାହିଁ। ଯଦି ଆପଣ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ବା ଯେଉଁଥିପାଇଁ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ଯେଉଁ ଶରୀର ରୋଗ ପାଇଁ, ଯଦି ସେଟା କିଛି ଟିକେ ବି ଗଡ଼ବଡ଼ ହେଉଛି ନା, ଆପଣ ହସ୍ପିଟାଲ ଯାଆନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ମାନେ ଏମିତି ଭାବରେ ରହିଯାଆନ୍ତୁନି। ସନ୍ତାନ କଷ୍ଟ ସହିତ ଲଭ୍ ଲାଇଫ୍ରେ ବ୍ଲେମ୍ର ଏବଂ ଧୋକାର ଶିକାର ହେଇପାରନ୍ତି। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଧୀରେ ଗାଡ଼ି ଚଲାନ୍ତୁ। ଆଜି କାହାର ପ୍ରଶ୍ନ ଯେତିକି ଉତ୍ତର ସେତିକି, ଆଗତୁରା ମତ ଦିଅନ୍ତୁ ନାହିଁ। ବହୁତ ବୁଲାବୁଲି କରିବାକୁ ଚାହିଁବେ, ଐତିହାସିକ ଜାଗାକୁ ଯିବା ପାଇଁ ଚାହିଁବେ, ଯିବେ ମଧ୍ୟ। ଯଦି ବାହାରେ ଅଛନ୍ତି, ବୁଲାବୁଲି ମଧ୍ୟ ବହୁତ ଭଲରେ କରିବେ। ମାନସିକ ଶାନ୍ତି ଆପଣ ପାଇବେ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ବହୁତ କିଛି ନୂତନ ଘଟଣା ଆପଣଙ୍କ ସହିତ ଘଟିବ। ସ୍ଥାନ ପରିବର୍ତ୍ତନ ସହିତ କର୍ମରେ ପରିବର୍ତ୍ତନ ମଧ୍ୟ ଆସିବ। କୌଣସି ଆଉ ଏକ ଭଲ ଜବ୍ ପାଇଁ ଆପଣ ଟ୍ରାଏ କରୁଥିଲେ ବା କାହା ସହିତ କୌଣସି ଆଲୋଚନା ଚାଲିଛି ବା ଇଣ୍ଟରଭ୍ୟୁ ଦେବାକୁ ଆପଣ ଯାଇଛନ୍ତି, ଆପଣଙ୍କୁ କିଛି ଲେଟର୍ ଆସିପାରେ, ଆପଣ ସେଥିରେ ଜୟଯୁକ୍ତ ହୋଇପାରନ୍ତି ବା ନୂତନ କର୍ମରେ ଜଏନ୍ କରିପାରନ୍ତି ବା କର୍ମ ସମ୍ବନ୍ଧୀୟ ପେନସନ୍ କାର୍ଯ୍ୟ ହେଲା ବା ଆପଣଙ୍କର କୌଣସି ସରକାରୀ କାର୍ଯ୍ୟ ଅଟକିକି ଅଧାରୁ ଥିଲା, ତାହା ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ, ପ୍ରମୋସନ୍ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମର୍ଯ୍ୟାଦା ଦିଆଯିବ, ପଦପଦବୀରେ ଆପଣ ରହିପାରନ୍ତି। ଖୁସି ଆସିବ ଆପଣଙ୍କ ଜୀବନରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।